ରାହୁଲଙ୍କ ରାଫେଲ ଆଟାକ୍। ଜୟପୁର ପରିବର୍ତ୍ତନ ସଂକଳ୍ପ ସମାବେଶରେ ମୋଦିଙ୍କ ଉପରେ ବର୍ଷିଲେ, ଉଠାଇଲେ ଜମି ଓ ଆଦିବାସୀ ପ୍ରସଙ୍ଗ। କହିଲେ, କଂଗ୍ରେସ କ୍ଷମତାକୁ ଆସିଲେ ଗରିବଙ୍କୁ ମିଳିବ ନିଶ୍ଚିନ୍ତ ସର୍ବନିମ୍ନ ଆୟ। ଛତ୍ରପୁର ବହୁ ଚର୍ଚ୍ଚିତ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକକୁ ଝଟକା। ସୁପ୍ରିମକୋର୍ଟରେ ଜାମିନ ଆବେଦନ ଖାରଜ। ବିଜେଡିରେ ଯୋଗଦେଲେ ନଳିନ ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ଶୁଭେଚ୍ଛୁଙ୍କ ସହ ବିଜେଡିରେ ସାମିଲ ହେଲେ ପୂର୍ବତନ ପୂର୍ତ୍ତ ସଚିବ। ମୁଖ୍ୟମନ୍ତ୍ରୀ କହିଲେ, ଏହାଦ୍ୱାରା ଦଳ ଆହୁରି ମଜବୁତ ହେବ। ମଧ୍ୟସ୍ଥ କରିବେ ଅଯୋଧ୍ୟା ଜମି ବିବାଦ ମାମଲା ସମାଧାନ। ସୁପ୍ରିମକୋର୍ଟ ଗଠନ କଲେ 3 ଜଣିଆ ପ୍ୟାନେଲ। 8 ସପ୍ତାହ ମଧ୍ୟରେ କରିବେ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ। ମିଡିଆ କଭରେଜ ପାଇଁ ମନା କଲେ କୋର୍ଟ। ଏବଂ 2019-20 ପାଇଁ ଆସିଲା ନୂଆ ଅବକାରୀ ନୀତି। ଅଫ୍ ସପ୍ ପରି ଅନ୍ ସପ୍ ଓ ବାର୍ରୁ ମଦ କିଣିପାରିବେ ଗ୍ରାହକ। ଜୁଲାଇ 31 ପୂର୍ବରୁ ପୁଣି ନୀତିର ହେବ ସମୀକ୍ଷା।